ଗୋଟେ ସମ୍ବଲପୁରୀ କଥାନିଟେ ଶୀତ୍ ଅଡୁଆ କଲା। ଆମର୍ ଗାଁର କଲବ ଘରେ ବନେ ଦିନ ହେଲା ଗୋଟେ ପରିବାର ଆସି ରହୁଥାନ୍। ସେ କଲବ ଘରର ପିଢ଼ାନ ରାତି ଶୋଉଥାନ୍। ଖରା ମାସେଟା ସେ କଲବ ଘରର ବାରଣ୍ଡାନ ଆର୍ ପିଢ଼ାନ ଶୁଇ ଶୁଇ ଦିନ କାଟୁଥାନ୍। କଲବ ଘର ଖାଲି ଥିଲା, କଲବର କିଛି କାମ ନାଇଁ ଥାଇ ବେଲେ କଲବ ଘରେ ଅଚିନ୍ତା ରହୁଥିଲେ। ହେଲେ କଲବର ଯେତେବେଲେ କାମ ଆଇଲା, ସେମାନକେ ଲୋକ ବଜାରେ ରହିବାର୍ ଲାଗି କହିଲେ। ବଜାରର ସେ ଖୋଲା ଘରେ ରହି ରହି ଦିନ ବିତୁଥାଏ। ଖରା ମାସେ ତ କିଛି ନି, ବାହାରେ ବି ଶୁଇ ଦିନ କଟୁଥାଏ। ସେମାନର ଭିତରେ ଜଣେକର ନାଁ ଥିଲା ହରିଲାଲ। ସେ ଘରର ମୁଖିଆ ଆଏ, ସବୁନୁ ବଡ଼ ଆଏ। ଦୁଇ ଛୁଆ ସାଙ୍ଗେ ତାର ସିଆନୀ ଆର୍ ତାର ମା ସାଙ୍ଗେ ସେମାନେ ଗାଁ ଗାଁ ବୁଲି ଚାଉଲ ପଇସା ମାଗି କୁଟୁମ ଚଲଉଥାଏ। ଯେତେ ଦିନ ଖରା ମାସ ଥିଲା ହେତେ ଦିନ ତ କିଛି ନି, ବାହାରେ ବି ସେ ଖୋଲା ଛାତେ ବାହାରର ପିଢ଼ାନ ଦିନ କଟୁଥିଲା। ହେଲେ ଏବେ ଆଇଲା ଫେର୍ ସେ ଶୀତ ମାସ। କାହାର ଲାଗି ଇ ଶୀତ ମାସଟା ଭଲ୍ ଆଏ ତ କାହାର ଲାଗି ଇ ଶୀତ ବଢ଼େ ଅଡ଼ୁଆ ଆଏ। ଯାହାର ନ ମହଲା ଘର ଅଛି, କମଲ ଅଛି, ପଲଙ୍କ ଅଛି, ସେ ଅଚିନ୍ତା ଶୋଇବା। ହେଲେ ଆର ଫାଲେ ଯାହାର ନ ନେଇନ ତାହାର ଲାଗି ଅଡ଼ୁଆ ଆଏ ଇ ଶୀତ। ହରିଲାଲ ଘରର କୁଟୁମ ଯାହାର ଲାଗି ଇ ଶୀତ ମାସଟା ଅଡ଼ୁଆ ଆଏ। ଯାହାର ନେଇନ ଘର, ନେଇନ କମଲ କି ନେଇନ ଖଟ ପଲଙ୍କ। ଖରା ମାସେ ସେ ବାହାରେ ଦିନ କେନ୍ତା କରି କଟବା? ରାତି ସେ ଖୋଲା ଛାତ ତଲେ କଟୁଥାଏ। ହେଲେ ଶୀତ ମାସେ, ଖରା ମାସେ ସେ ଖୋଲା ଛାତ ତଲେ ବି ସେ ବାରଣ୍ଡା ନ ବି କଟୁଥାଏ। ହେଲେ ଶୀତ ମାସେ ବାହାରେ କାଣା ଶୁଇ ହେବା? ସେ ଚାରିଆଡ଼େ ମେଲା ଥିବାର ବଜାର ଘରେ ଶୀତ ମାସେ କେନ୍ଥେଇ କଟବା? ଏବେ କେନ୍ତା କରି ରାତ ବିତବା, କେନ୍ତା ଦିନ କଟବା? ପାଖେ ଦୁଇ ଛୋଟ ଛୁଆ, ଏନ୍ତା ଅନେକ ଅସୁବିଧା ନ ପଡ଼ିଗଲେ ସେମାନେ। ଇ ଶୀତ ମାସ ତାଙ୍କୁ ଅଡ଼ୁଆ କରିଦେଲା। ହରିଲାଲ ଆରୁ ତାର ସିଆନୀ ଦୁଇ ଛୁଆକେ କୁଲେ ଧରିଛନ୍, ନିଜେ ପଛେ ଶୀତେ ଥର ଥର ହେଇଯାଉଛନ୍। ହେଲେ କେନ୍ତା କରବେ? ଅନେକ କଥା ଭାବି ଭାବି ହରିଲାଲ କହୁଥାଏ, ଇ ଶୀତ ତ ବଢ଼େ ଅଡ଼ୁଆ କଲା ଗା, ଇ ଶୀତ ତ ବଢ଼େ ଅଡ଼ୁଆ କଲା।